ଜନସ୍ୱର 18ର ମହାପ୍ରଭାବ। ଗତକାଲି ଆମେ ଏହି ଜଳସେଚନ ବିଭାଗକୁ ଆମେ ନିହାତି ଭାବରେ କଟାକ୍ଷ କରିଥିଲୁ, ଯେହେତୁ ଏମାନେ ପାଣି ସପ୍ଲାଏ ବନ୍ଦ କରିଥିଲେ। ଆଜି ଦେଖନ୍ତୁ, କାଲି ଯେତେବେଳେ ଜନସ୍ୱର 18 ଜିରୋ ଗ୍ରାଉଣ୍ଡକୁ ଆସିଲା ଏବଂ ଖବର ପ୍ରସାରଣ ପରେ ଚେଇଁ ଉଠିଲା ଜଳସେଚନ ବିଭାଗ ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ, ଯୋଉ ଡ୍ୟାମରୁ ପାଣି ନିଷ୍କାସିତ କରିଛନ୍ତି ଏବଂ ଶାଖା କେନାଲରେ ମଧ୍ୟ ପାଣି ଉଠିବାରେ ଲାଗିଛି ଏବଂ ମୁଖ୍ୟ କେନାଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି ଏ ଦକ୍ଷିଣ ମୁଖ୍ୟ କେନାଲ, ଯୋଉଟାକି ଏ ଦକ୍ଷିଣ ମୁଖ୍ୟ କେନାଲ ଅଛି। ଆପଣ ଦେଖିପାରୁଥିବେ, ପାଣି ଅନବରତ ବଢିବାରେ ଲାଗିଛି ଏବଂ ଏହା ଦେଖି ନିହାତି ଭାବରେ ଚାଷୀ କୂଳ ମାନେ ଯେଉଁମାନେ କି ଚିନ୍ତାରେ ଥିଲେ, ସେମାନେ ମଧ୍ୟ ଖୁସିରେ ଖୁସିର ଲହରୀ ଖେଳୁଛନ୍ତି, ଯେହେତୁ ଜଳସେଚନ ବିଭାଗ ଯାହା ବି ହଉ ପାଣି ଛାଡ଼ିଛି। ଯୋଉଗୁଡ଼ାକ ଜମି ଗୁଡ଼ାକ ଯୋଉଟାକି ଫାଟି ଆଁ କରିଥିଲା, ବର୍ତ୍ତମାନ ନିହାତି ଭାବରେ ତାଙ୍କର ଯୋଉ ଅମଳଟା ନିହାତି ଭାବରେ ସୁରୁଖୁରୁରେ ଚାଲିବ ଏବଂ ଚାଷୀମାନେ ନିହାତି ଭାବରେ ସେଥିପାଇଁ ସେ ଜଳସେଚନ ବିଭାଗକୁ ଧନ୍ୟବାଦ ଦେଉଛନ୍ତି ଏବଂ ଜନସ୍ୱର 18 ମଧ୍ୟ ଧନ୍ୟବାଦ ଦେଉଛି। ଆମ ଗହଣରେ ଏ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ସୁବୋଧ କୁମାର ଖମାରୀ। କାଲି ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ମୁଁ କହିଥିଲି ଯେ ଆଜି ଆମର ଆନ୍ଦୋଳନ କରବାର ଥିଲା ଚାଷୀମାନଙ୍କର, ତ ପାଣି ଛାଡ଼ିଥିବାରୁ ମୁଁ ଇନ୍ଦ୍ରାବତୀ ପ୍ରଶାସନকে ବହୁତ ବହୁତ ଧନ୍ୟବାଦ ଦଉଛେ। ଆହୁରି ବିନମ୍ର ନିବେଦନ କରୁଛେ ଯେ ଖରିଫ ଚାଷ ଯେନ୍ତା ଚାଷୀ ସୁରୁଖୁରୁରେ କରିପାରୁ, ତ ପାଣିକେ ବନ୍ଦ ନାଇଁ କରାଯାଉ, ପାଣି ଅନବରତ ଚାଲୁ, ଧାନ ପାଚିବା ପତେ ଚାଲୁ।
ଦେଖନ୍ତୁ, ଆମ ଗହଣରେ ଯେଉଁ ଚାଷୀ ଥିଲେ, ସେ କହିବା ଅନୁଯାୟୀ ପର୍ଯ୍ୟାପ୍ତ ପାଣି ଦିଅନ୍ତୁ ଏବଂ ଖରିଫ ଋତୁ ପାଇଁ ନିହାତି ଭାବରେ ଯୋଉ ମାନେ ନଦୀରେ ଛାଡ଼ି, ନଦୀ ନାଳ ଛାଡ଼ି ଯୋଉ ପାଣିକୁ ଅପଚୟ କରୁଥିଲେ, ତାହାକୁ ବନ୍ଦ କରନ୍ତୁ ଏବଂ ନିହାତି ଭାବରେ ଦକ୍ଷିଣ ମୁଖ୍ୟ କେନାଲ ଏବଂ ବାମ ଏବଂ ଦକ୍ଷିଣ କେନାଲରେ, ମୁଖ୍ୟ କେନାଲରେ ପାଣି ଛାଡ଼ନ୍ତୁ, ଯାହାଫଳରେ କି କଳାହାଣ୍ଡିର ଚାଷୀ ସେମାନେ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବେ ଏବଂ ଜନସ୍ୱର 18 ମଧ୍ୟ ଜିରୋ ଗ୍ରାଉଣ୍ଡକୁ ଆସିଛି, ଆପଣଙ୍କୁ ଧନ୍ୟବାଦ ଦେଉଛି। ଯଦି ଆଗାମୀ ଦିନରେ ଆପଣମାନେ ଏହି ଅନବରତ କରନ୍ତୁ, ପାଣି ଦିଅନ୍ତୁ ଏବଂ ଖରିଫ ଋତୁରେ ଯେମିତି ଚାଷୀମାନେ ଉପକୃତ ହୁଅନ୍ତୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁନଙ୍କ ରିପୋର୍ଟ, ଜନସ୍ୱର 18।